ପଡ଼ୁଛି କି ମୁଁ ସେ ବାବୁଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବିନି। ଆପଣମାନେ ମୋର ନୂଆ ଚ୍ୟାନେଲ୍ ମୁଁ ଗୋଟେ ଖୋଲିଛି।
ଆପଣଙ୍କୁ ଆଉ ରାଜୁ ଦାସକୁ ସାଙ୍ଗରେ ଦେଖିବାକୁ ଦର୍ଶକ
କେବେ ବି ପାଇବେନି। ମୋ ତରଫରୁ ତ କେବେ ବି ପାଇବେନି ଆଜ୍ଞା, ନା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଉ ଗୋଟେ ନୂଆ ଟପିକ୍ ଉପରେ ଆରମ୍ଭ କରିବା। ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବର, ତାହେଲେ ଏ ଭିଡ଼ିଓଟି ଦେଖନ୍ତୁ, ତାପରେ ନହେଲେ ଆପଣଙ୍କୁ ବି ଚ୍ୟାନେଲ ଡିଲିଟ୍ ହେଇପାରେ। ଚାଲନ୍ତୁ ଦେଖିବା।
ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଯେଉଁ ବି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ସର୍ଟସ୍ ଭିଡ଼ିଓ ପକାଉଛନ୍ତି ନିଜ ଚ୍ୟାନେଲରେ, ସେଭଳି ଭୁଲ କରନ୍ତୁନି। ବଡ଼ ୟୁଟ୍ୟୁବର କାହାର ବି ନୁହଁ।
ତ ଆପଣମାନେ ଜାଣିଥିବେ, ସାହୁ ବାବୁ ଭେରାଇଟି ଷ୍ଟୋରରେ ଏଇ ଝିଅ କାମ କରୁଥିଲା। ତାଙ୍କ ନାଁ ହେଲା ଭାଗ୍ୟଶ୍ରୀ ସାହୁ। ଆଉ ତାଙ୍କ ଗ୍ରୁପ ମେମ୍ବର ହେଇକି ତାଙ୍କ ଆଇଡି ଡିଲିଟ୍ କରାଗଲା। ବର୍ତ୍ତମାନ ତମେ ଯଦି ତାଙ୍କ ଭିଡ଼ିଓ, ସର୍ଟ ଭିଡ଼ିଓ ତାଙ୍କେ ଢାଳିଥିଲେ ବୋଲି ତାଙ୍କ ଭିଡ଼ିଓ ଷ୍ଟ୍ରାଇକ୍ ଦେଇଦେଲେ। ଆଉ ତମେ ବି ଏମିତି ଢାଳିବ, ତମ ଆକାଉଣ୍ଟ ବି ଡିଲିଟ୍ ହେଇପାରେ। ତାଙ୍କେ ଷ୍ଟ୍ରାଇକ୍ ଦଉଛନ୍ତି ଦେଖିକି।
ଟିମ୍ରେ ରହିକି, ମୁଁ ନିଜେ ଟିମ୍ରେ ରହିକି ଯଦି ମୋ ଭିଡ଼ିଓକୁ ଷ୍ଟ୍ରାଇକ୍ କରାଇକି ଡିଲିଟ୍ କରାଗଲା ମୋ ଚ୍ୟାନେଲକୁ, ଆପଣଙ୍କ ସହିତ ବି ସେମିତି ହେଇପାରେ, ଠିକ୍ ଅଛି ନା? ଆପଣମାନେ କାହାର ଭିଡ଼ିଓକୁ, ସର୍ଟସ୍ ଭିଡ଼ିଓ, କୌଣସି ୟୁଟ୍ୟୁବର କାହାର ଭିଡ଼ିଓକୁ ଆପଣ ଆପଣଙ୍କ ଚ୍ୟାନେଲରେ ପକାନ୍ତୁ ନାହିଁ।
କିଛି ଦିନ ଆଗରୁ ଏଇ ଝିଅ ଗୋଟେ ଚ୍ୟାନେଲ ଖୋଲିଥିଲା ଆଉ ତାଙ୍କ ବ୍ଲଗ ସବୁ ପକଉଥିଲା। କ'ଣ ହେଲା ନା, ତାଙ୍କ ସାହୁ ବାବୁଙ୍କର ଛୋଟ ସ୍କିପ୍, ମାନେ ସେଇ ଟିମ୍ରେ କାମ କରିବା ଯୋଗୁଁ ସେଇ ସାହୁ ବାବୁ କହିଥିଲେ, ବର୍ତ୍ତମାନ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତୁ ଯାହା କରୁଛୁ କର, ଅପଲୋଡ଼ କର ନା ଯାହା କରୁଛୁ କର। ବର୍ତ୍ତମାନ ସେଇ ଝିଅ ସେ ଭିଡ଼ିଓ ନେଇକି ପୋଷ୍ଟ କରିଥିଲା, ଯୋଉଥିରୁ ମିଲିୟନରେ ଭ୍ୟୁ ଯାଇଥିଲା। ସେଥିପାଇଁ ତାକୁ ଷ୍ଟ୍ରାଇକ୍ ଦେଇଦେଲେ। ଆଉ ସେ ଝିଅ କହୁଛି କ'ଣ ଦେଖ।
ଆପଣ ଆଉ ରାଜୁ ଦାସଙ୍କ ସହିତ ଭିଡ଼ିଓ କରିବେ?
ନାଇଁ ଆଜ୍ଞା, ମୋର ଯେଉଁଟା ଖୋଲିଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ମୁଁ ଗୋଟେ ସାହୁ ଭାଉଜ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତା ଦେହରେ ମୁଁ ଡିଟେଲ୍ସ କହିଛି କ'ଣ ହେଇଛି, କ'ଣ ନ ହେଇଛି। ଆପଣମାନେ ବି ଯିଏ ବି ଦେଖୁଛନ୍ତି ମୋତେ, ସାହୁ ଭାଉଜ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ।
ଷ୍ଟ୍ରାଇକ୍ ଆସିଗଲା। ସେଥିପାଇଁ ଭାଗ୍ୟଶ୍ରୀ ସାହୁଙ୍କର ଗୋଟେ ଷ୍ଟ୍ରାଇକ୍ ଥିଲା ଆଉ ରାଜୁ ଦାସ ଟିମ୍ର ମେମ୍ବର ମାନେ ତାକୁ ଆଉ 2ଟା ଷ୍ଟ୍ରାଇକ୍ ଦେଇଦେଲେ। ବର୍ତ୍ତମାନ 3ଟା ଷ୍ଟ୍ରାଇକ୍ ହେଇଗଲା ଆଉ ଆଇଡି ଡିଲିଟ୍ ହେଇଗଲା ସମ୍ପୂର୍ଣ୍ଣ ଭାବରେ। ସେମିତି ଜମା କରନ୍ତୁ ନାହିଁ। କାହା ତା ସର୍ଟ ଭିଡ଼ିଓ ପକେଇକି ଭ୍ୟୁ ନେବା ଚକ୍କରରେ ରୁହନ୍ତୁ ନାହିଁ, କାହିଁକି ନା ଆମମାନେ ବି ଜାଣିଛନ୍ତି ଆଉ ତମମାନେ ବି ଜାଣିଛ ଗୋଟେ ସବସ୍କ୍ରାଇବ୍ କେତେ କଷ୍ଟରେ ମିଳେ। ଭାଗ୍ୟଶ୍ରୀ ସାହୁ ତାପରେ କ'ଣ ନା ବହୁତ କଣ୍ଟାକ୍ଟ କରିବା ଚେଷ୍ଟା କଲେ। ବର୍ତ୍ତମାନ ରାଜୁ ଦାସ କିଛି ବି ବର୍ତ୍ତମାନ ଅପସନ୍ ନେଲେନି କି ତାଙ୍କେ ଜାଣିନଥିବେ ଷ୍ଟ୍ରାଇକ୍ ଦେଇଦେଇଥିବେ ବୋଲି। ଭାଗ୍ୟଶ୍ରୀ ସାହୁ ତାଙ୍କୁ କେତେ କଣ୍ଟାକ୍ଟ କଲେ, ହେଲେ କଲ୍ କଲେ, ମେସେଜ କଲେ, କିନ୍ତୁ କିଛି ବି ରିପ୍ଲାଏ ଦେଲେନି। ଆଉ ଶେଷରେ ତାଙ୍କ ଆଇଡ଼ିକୁ ବ୍ଲକ୍ କରିଦେଲେ, ତାଙ୍କ ଇନଷ୍ଟା ଆଇଡ଼ି, ଫେସବୁକ୍ ଆଇଡ଼ି ଆଉ ହ୍ୱାଟ୍ସଅପ୍ ଆଇଡ଼ିକୁ। ବହୁତ ଚେଷ୍ଟା କଲେ ଭାଗ୍ୟଶ୍ରୀ ସାହୁ ତାଙ୍କ ଷ୍ଟ୍ରାଇକ୍ 2ଟା ହଟେଇବା ପାଇଁ, କଲ୍ ଫଲ୍ ସବୁ କଲେ। ରାଜୁ ଭାଇଙ୍କ ତରଫରୁ କୌଣସି ବି କିଛି ରିପ୍ଲାଏ ମିଳିଲାନି। ସେଥିପାଇଁ ତାଙ୍କେ ବାଧ୍ୟ ହେଇ ଏ ଭିଡ଼ିଓଟି ଛାଡ଼ିଦେଲେ।
ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଯେଉଁ ବି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ସର୍ଟସ୍ ଭିଡ଼ିଓ ପକାଉଛନ୍ତି ନିଜ ଚ୍ୟାନେଲରେ, ସେଭଳି ଭୁଲ କରନ୍ତୁନି। ବଡ଼ ୟୁଟ୍ୟୁବର କାହାର ବି ନୁହଁ।
ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସାହୁ ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ତାଙ୍କେ ଏବେ ଗୋଟେ ନୂଆ ଚ୍ୟାନେଲ ଖୋଲିଛନ୍ତି। ସେ ଆଇଡି ତାଙ୍କର ପୁରାପୁରି ଡିଲିଟ୍ ହେଇଗଲା। ସାହୁ ଭାଉଜ ଚ୍ୟାନେଲ ଖୋଲିଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଅଲରେଡ଼ି ତାଙ୍କର 60K ହେଇଗଲାଣି। ଜଲ୍ଦି ତାଙ୍କୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଆନ୍ତୁ ଆଉ ଆଗ ଭଳିକୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ବେଶୀ ଲମ୍ବା କରିବିନି, କାହିଁକିନା ଆହୁରି କଣ୍ଟେଣ୍ଟ ଅଛି, ଭାଇରାଲ ଭାଇରାଲ ଭିଡ଼ିଓ ବନେଇବାକୁ ପଡ଼ିବ। ସେଥିପାଇଁ ଏ କଣ୍ଟେଣ୍ଟଟା ଏତିକି ଥାଉ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।